ଭୁବନେଶ୍ୱର ବରମୁଣ୍ଡା ଛକରେ ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଜଣେ ମଣିଷର ସମସ୍ତ ହାଡ଼ ଭାଙ୍ଗିଯାଇଛି। ଡାକ୍ତର ବି ବୁଝିପାରୁନାହାନ୍ତି ବ୍ୟକ୍ତିଙ୍କୁ କେମିତି ଚିକିତ୍ସା କରିବେ। ସୂଚନା ମୁତାବକ ଏ ଯୁବକଙ୍କ ନାଁ ହେଉଛି ବିପିନ। ସେ ଜଣେ ଉତ୍ତମ ସମାଜସେବୀ ଭାବେ ଓଡ଼ିଶାରେ ବେଶ୍ ଜଣାଶୁଣା। ସେ ରାତି 10ଟା ବେଳେ ଦୋକାନରୁ ଘରକୁ ଫେରୁଥିଲେ। ହେଲେ ଫେରିବା ବାଟରେ ତାଙ୍କ ସହ ଏଭଳି ଦୁର୍ଘଟଣା ଘଟିଯିବ, ଏକଥା ସେ କେବେ ବି ଭାବିନଥିଲେ। ଏଇ 4 ଦିନ ତଳେ ଭୁବନେଶ୍ୱର ବରମୁଣ୍ଡା ଛକରେ ହୋଇଛି ଭୟାନକ ଦୁର୍ଘଟଣା। ଏବେ ବିପିନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଯେତେବେଳେ ଦୁର୍ଘଟଣା ଘଟିଲା, ବିପିନକୁ ସେମାନଙ୍କ ଅନ୍ୟ ସମାଜସେବୀ ବନ୍ଧୁମାନେ ଏବଂ ଶଶିକାନ୍ତ, ଦୀପ୍ତି, ଗୋଲକ, ସଞ୍ଜୟ ଏବଂ ଅନ୍ୟ ବନ୍ଧୁମାନେ ହସ୍ପିଟାଲ ନେଇକି ଯାଇଥିଲେ। ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତରବାବୁ ଚିକିତ୍ସା ଆରମ୍ଭ କରିଦେଇଥିଲେ। ବିପିନଙ୍କ ସାଙ୍ଗମାନେ ହସ୍ପିଟାଲରେ ପହଞ୍ଚି ବିପିନଙ୍କର ଚିକିତ୍ସା ପାଇଁ କିଛି ଅର୍ଥ ମଧ୍ୟ ସହଯୋଗ କରିଥିଲେ। ଯେତେବେଳେ ବିଜୁ ଜନତା ଦଳର ନେତ୍ରୀ ଶ୍ରୀମୟୀ ମିଶ୍ର ଏକଥା ଜାଣିବାକୁ ପାଇଲେ, ସେ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ଚାଲି ଆସିଥିଲେ ଆଉ ମାନ୍ୟବର ସିଏମ୍ଙ୍କ ଫଣ୍ଡରୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି, 4.5 କୋଟି ଜନତା ହେଉଛନ୍ତି ମୋ ପରିବାର ଆଉ ଲୋକଙ୍କ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ହେବ ଲୋକଙ୍କ ସେବା କରିଆସୁଛି। ଅନେକ ବାଧା ବିଘ୍ନ ମଧ୍ୟ ଆସୁଛି, କିନ୍ତୁ ଲୋକଙ୍କ ସେବା କରିବା ଛାଡ଼ିନି ବିଜୁ ଜନତା ଦଳ। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କହିଛନ୍ତି, ବିପିନଙ୍କୁ ଆଗକୁ ଯାହା ସବୁ ସୁବିଧା ଦରକାର, ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।